ବାଇକ୍ରୁ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁସାରେ ବାରିଆ ଥାନା ଅନ୍ତର୍ଗତ ବାରହାପସି ଗ୍ରାମର ଲକ୍ଷ୍ମୀକାନ୍ତ ମହାନ୍ତ ଓ ତାଙ୍କ ସ୍ତ୍ରୀ ଚାଇନା ମହାନ୍ତ ଆଜି ସକାଳ ସମୟରେ ଏକ ବାଇକ୍ ଯୋଗେ ପରିବା ବିକ୍ରି କରିବା ପାଇଁ ଚମ୍ପୁଆ ଡେଲି ମାର୍କେଟକୁ ଆସୁଥିବା ସମୟରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜ ସମ୍ମୁଖରେ ଥିବା ହମ୍ପସରେ ଭାରସାମ୍ୟ ହରାଇବା ଫଳରେ ପଛରେ ବସିଥିବା ଚାଇନା ମହାନ୍ତ ବାଇକ୍ରୁ ପଡ଼ି ଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ଡାକ୍ତରଖାନା ଆଣି ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଟୁକୁଡ଼ିଆ ଯିବି, ଝୁମ୍ପୁରା ବ୍ଲକ, ବାରିଆ ଥାନା।
କ'ଣ ହେଇଛି ଆଜ୍ଞା ଆଜି ଯୋଉ ଆକ୍ସିଡେଣ୍ଟ?
ଆମର ସାର୍ ଏଠି ଚମ୍ପାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆମର ପିଉସୀ ଆଉ ପିଉସା ଲକ୍ଷ୍ମୀକାନ୍ତ ମହାନ୍ତ, ତା ସ୍ତ୍ରୀ ହେଉଛି ଚାଇନା ମହାନ୍ତ, ସକାଳୁ ପନିପରିବା ନେଇକି ଆସୁଥିଲେ ଚମ୍ପା ମାର୍କେଟକୁ ବିକ୍ରି କରିବା ପାଇଁ। ଯେଉଁ ଚମ୍ପା କଲେଜ ପାଖରେ ଯେଉଁ ହମ୍ପସ ମାନ ତିଆରି ହେଇଛି, ରାସ୍ତାମାନଙ୍କର ଯେଉଁ ବନା ହେଇଛି, ତାର କିଛି ସିମ୍ବଲ କିଛି ନାହିଁ। ସେଥିରେ ଜାଣି ନ ପାରିବାରୁ ମୋ ପିଉସୀ ସେ ବାଇକ୍ରୁ ପଡ଼ି ଦେଇଛନ୍ତି। ତେଣୁ ପଡ଼ିବା ପରେ ମେଡ଼ିକାଲ ଆସିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ମୋ ପିଉସୀ ଡେଥ୍ କରିଛନ୍ତି।
ପୋଲିସକୁ ଖବର ହେଇଛି?
ପୋଲିସକୁ ଖବର ଦିଆହେଇଛି ସାର୍। ଏବେ ଆମେ ଏଫଆଇଆର୍ ଦେଇକି ଆସିଛୁ। ଆଉ ସାର୍, ଏବେ ଡେଡ଼୍ ବଡ଼ି ଚମ୍ପା ମେଡ଼ିକାଲରେ ଅଛି ସାର୍। ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇସାରିଲା ପରେ ପୁଣି ଆମେ ଗାଁକୁ ନେଇକି ଯିବୁ। ଏଣୁକରି ଏନ୍ଏଚ୍ର ସାର୍ ଖାମଖିଆଲି ଯୋଗୁଁ ସେଠି ବହୁତ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି। ଆଉ ଯେଉଁ ହମ୍ପସ ମାନ ତିଆରି ହେଇଛି, ତାର କୌଣସି ଚିହ୍ନ ବର୍ଣ୍ଣ କିମ୍ବା ତାର ସିମ୍ବଲ କିଛି ଦିଆହେଇନି। ଆଉ ସେଥି ସକାଶେ ବହୁତ ଛୋଟ ବଡ଼ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି।